ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ଆଜି ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗିଂ କରିବାରେ କିଛି ଇରାଦା ନଥିଲା, କାହିଁକିନା ଆଜି ପୁରା ସଡନ୍ ବ୍ଲଗ୍ ଭିଡ଼ିଓ ବନାଉଛି। ଆଜି ହେଉଛି ବୁଧବାର। ଯେହେତୁ ଆଜି ଘରେ ଆଇଁଷ ହେଇଛି, ମୁଁ କିଛି ଭେଜ୍ର କରିବି।
तो करना। परेशान हो गए हम लोग।
ଆଉ ଭେଜ୍ ଖାଇବି। ସେଥିପାଇଁ ମୁଁ ଆଜି ରେଡ଼ି କରୁଥିଲି ଗୋଟେ ବହୁତ ସୁନ୍ଦର ଆଇଟମ୍ଟେ।
ସୁନ୍ଦରୀ।
ଗଡ୍ ନୋସ୍ କି ଏଇଟା ଭଲ ହେବ କି ନାହିଁ। ପ୍ରଥମେ ମୁଁ ମୋର ଆଜିର ରେସିପିଟା ଆପଣମାନଙ୍କୁ କହୁଛି। ମୁଁ ଆଜି ପଣସ ଚିଲି, ସରି, ପଣସରେ ବିରିୟାନୀ ବନେଇକି ଦେଖେଇବି। ଆପଣମାନେ ଦେଖିବେ। ମୁଁ ଅଧା ପୁରା କାମ ସାରି ଦେଇଛି, ଖାଲି ବାସ୍ ଏବେ ଟିକେ କ'ଣ କ'ଣ ସବୁ ବାକି ଅଛି ଆପଣମାନଙ୍କୁ ଦେଖେଇବି। ଯଦି ରେସିପି ଆପଣଙ୍କୁ ଦରକାର ତ କହିବେ, ମୁଁ ଆଉ ଥରେ ଭଲସେ ବନେଇକି ଆପଣଙ୍କୁ ପୁରା ଭଲସେ ରେସିପି ଦେବି। ତ ଚାଲନ୍ତୁ ଦେଖିବା ଆଜି କେତେ କ'ଣ ସବୁ ଚାଲିଛି କାମ।
चलो भाई, देखो अब मैं क्या करता हूँ।
ଦେଖିପାରୁଥିବେ, ଏଇଟା ହେଉଛି ଆମର ପଣସଟାକୁ କେବଳ କର୍ଣ୍ଣଫ୍ଲୋର୍ ଆଉ କେବଳ କର୍ଣ୍ଣଫ୍ଲୋର୍ ଟିକେ ହାଲକା ତାକୁ ସିଝା ହେଇଛି। ସିଝେଇକି ତାକୁ ଏମିତି ରଖିଛି। ପୁରା କେବଳ କର୍ଣ୍ଣଫ୍ଲୋର୍, ଲୁଣ ବି ପଡ଼ିନି। ଏଇଟା ତେଲରେ ଫ୍ରାଏ ହେବ ଖାଲି ହାଲକା। ଦେଖନ୍ତୁ, ଏଇଭଳିଆ ଏଇଟା ପୁରା କ୍ରିସ୍ପି ହେଇଛି। ଆଉ କିଛି ପଡ଼ିନି, ଖାଲି ପଣସଟାକୁ ସିଝେଇକି ତାକୁ ଟିକେ ଫ୍ରାଏ କରିଦେଲେ ଆମର ଯେତେବେଳେ ପୁଣି ମ୍ୟାରିନେଟ୍ କରିବା ତା। କିନ୍ତୁ ରାଇସ୍ଟା ମୁଁ ଅଧା ଷ୍ଟିମ୍ କରି ରଖିଦେଇଛି 80%। ଏଇଠି ପିଆଜଟା ବି କାଟିକି ରଖିଦେଇଛି, ସେଟା ବି ଫ୍ରାଏ ହେବ। ତ ଆମର ପଣସ ପୁରା ରେଡ଼ି ହେଇଯାଇଛି, ବହୁତ ଟେଷ୍ଟ ଲାଗୁଛି। ଆଉ ମୁଁ ପୁରା ଆଜି ଅଦା ଛେଚା, ରସୁଣ ଛେଚା, ପିଆଜକୁ ଆଜି ପୁରା ଲାଇନ୍ ନଥିଲା, ସେଥିପାଇଁ ଛେଚିଛି ହାତରେ। ମସଲା ଦେଇଦେବା, ଅଳ୍ପ ଧଣିଆ ପତ୍ର ପକେଇଦେବି, ଗୋଟା ଗରମ ମସଲା ସବୁ ପକା ହେବ ଏଠି। ହାଲକା ଜିରା ଟିକେ ପକେଇଦେବା, ଲଙ୍କା ଗୁଣ୍ଡ ପକେଇଦେବି। ଆପଣମାନଙ୍କୁ କେତେ ଭଲ ଲାଗେ ବିରିୟାନୀ ମୋତେ କହିବେ। ମୋତେ ତ ବହୁତ ଭଲ ଲାଗେ। ବାକି ଆଜିର ରେସିପିଟା ମୁଁ ପୁରା ଜାଣିନି କେମିତି ହିଁ ହେବ, କିନ୍ତୁ
ଜାଣିନି କେମିତି ହିଁ ହବ।
ମୋତେ ବିରିୟାନୀ ଭଲ ଲାଗେ ଆଉ କରିବା ପାଇଁ ବି ବହୁତ ଭଲ ଲାଗେ। ବିରିୟାନୀ ବନେଇବାକୁ ବି ବହୁତ ଭଲ ଲାଗେ। ସବୁ ଗୁଣ୍ଡ ପକେଇଦେବି ନା, ତାପରେ ବସେଇଦେବି। ଯେମିତି ହେଲେ ଖାଇକି ଚଳେଇଦେବା। ଦହିଟାକୁ ଭଲସେ ଟିକେ ପକେଇ। ଓ ମାଇ ଗଡ଼୍, ଆକ୍ଚୁଆଲି ମୁଁ ନିଜେ ଭିଡ଼ିଓ ବନଉଛି ଗୋଟେ ହାତରେ, ଆଉ ଗୋଟେ ହାତରେ କଲାବେଳକୁ ମୋତେ ଟିକେ ହେଉନି ଭଲସେ। ଆଉ ଟ୍ରାଇପଡ଼୍ ବି ଲଗେଇକି କରିପାରୁନି ମୁଁ। ଅଛି, ହେଲେ ମୁଁ ଠିକ୍ସେ ସେଟ୍ କରିକି ରଖିପାରୁନି। ସରି, ଆକ୍ଚୁଆଲି ମୁଁ ଫ୍ରାଏ ଅନିଅନ୍ଟାକୁ ଭୁଲି ଯାଇଥିଲି କହିତେ। ଆଉ ଟିକେ ତାପରେ ବିରିୟାନୀ ମସଲାଟା ଢାଳିଦେବି। ଯେଉଁ ସବୁ ମସଲା ଆପଣଙ୍କ ପାଖରେ ଅଛି ଆଭେଲେବୁଲ୍, ଭଲ ଫ୍ଲେଭର୍ ବାଲା, ଯେଉଁଟା ଆପଣ ଜାଣିଛନ୍ତି କି ଏଇଟା ବିରିୟାନୀରେ ପକେଇ ପାରିବା, ସେଗୁଡ଼ା ସବୁ ଭରି ଭରିକା ଡାଲିଦେବେ। ତା ମାନେ ନୁହେଁ ଯେ ପୁରା ସବୁ ଢାଳିଦେବେ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ବହୁତ ଦିନ ହେଲାଣି ଭାବୁଥିଲି କହିବି ବୋଲି, କିନ୍ତୁ ଆଜି କହୁଛି ଯେ ଏଇ ୟୁଟ୍ୟୁବ୍ ଚ୍ୟାନେଲଟା ଯେଉଁ ଟାଉନ୍ ଫ୍ଲେଭର୍, ସେଟା ଆକ୍ଚୁଆଲି ମୁଁ ଗୋଟେ ବର୍ଷ ପୂର୍ବରୁ ଖୋଲିଛି, କିନ୍ତୁ କିଛି ଭଲ ରେସ୍ପଣ୍ଡ ମୁଁ ପାଇନି ଏପର୍ଯ୍ୟନ୍ତ। ମୁଁ ଆଗରୁ କିଛି କୁକିଂ ଭିଡ଼ିଓ ସବୁ ସର୍ଟ ହଉ ବା ହାଲକା ଲଙ୍ଗ୍ ହଉ, ମୁଁ ସର୍ଟ ବହୁତ ଛାଡ଼େ ୟୁଟ୍ୟୁବରେ। ଆପଣମାନେ ଏଇ ଚ୍ୟାନେଲରେ ଦେଖିପାରିବେ, ସର୍ଟ ଭିଡ଼ିଓରେ ଆଗରୁ ବହୁତ କୁକିଂ ଭିଡ଼ିଓ ଗୁଡ଼ା ସବୁ ଆସୁଥିଲା। ସେମିତି ଆଉ କିଛି ପର୍ସନାଲ୍ ମୁଁ କିଛି ଛାଡ଼ୁନଥିଲି। କିନ୍ତୁ ଏଇ କିଛି ଦିନ ହେବ ମୁଁ ବ୍ଲଗିଂ କଣ୍ଟିନ୍ୟୁ କରୁଛି। ଆଉ ଏଇ ଚ୍ୟାନେଲରେ କୁକିଂ ବି ଆସିବ, ବ୍ଲଗିଂ ବି ଆସିବ, ସବୁ ଏଣ୍ଟରଟେନମେଣ୍ଟ ମୁଁ ଯାହା ବି କରୁଛି, ମୁଁ ଯାହା ବି ପାରିବି ସବୁ ଆପଣଙ୍କୁ ଏଇ ଚ୍ୟାନେଲରେ ଛାଡ଼ିବି। ତ ଆପଣମାନେ ମୋର ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ବହୁତ ଆଶା କରିଛି ୟୁଟ୍ୟୁବକୁ ଭାବିଛି, ହେଲେ କିଛି ହେଉନି। ତଥାପି ଚାଲିଛି, କାମ ଚାଲୁ। ଆଉ ମୁଁ ହାପି ଆଜି ମୋତେ ଆଣିଦେଇଛି, ଆପି ହାପି ଆଣିଦେଇଛି ଆପି।
तो क्या नाचो मैं?
କାଲି ତାର ରେଜଲ୍ଟ ବାହାରିବ।
अरे, टेंशन लेने का नहीं। ଦେ ମତେ ଟିକେ ଦେ।
ତୁ ବା ପିଇଛୁ।
ନା, ଟିକେ ଦେ।
ତ ମୁଁ ମୋର ଏଠି ମ୍ୟାରିନେଟ୍ କରି ରଖିଦେଇଛି। ମୁଁ ଆପଣଙ୍କୁ ରିଭ୍ୟୁ ଦେବି, ପୁରା ଅନେଷ୍ଟ ରିଭ୍ୟୁ। ଯାହା ହେଇଥିବ, ଯଦି ଭଲ ହେଇଥିବ ଭଲ ଦେବି। ଆକ୍ଚୁଆଲି ଏମିତି ଖୁରାପାତ ଆଇଡ଼ିଆ ମୋର କେଉଁଠୁ ପଶିଲା ଜାଣିଛନ୍ତି? ମୁଁ ୟୁଟ୍ୟୁବ୍ ସ୍କ୍ରୋଲ୍ କରୁଥିଲି, ହଠାତ୍ ଦେଖିଲି ଆମର ଯେଉଁ ଅଛନ୍ତି ମ୍ୟାଡ଼ାମ୍, ତାଙ୍କ ନାଁ କ'ଣ, ରୋଜିଜ୍ କିଚେନ୍। ସିଏ ଆକ୍ଚୁଆଲି ପଣସରେ ବନଉଥିଲେ କ'ଣ କହିଲ, ବିରିୟାନୀ। ତ ମୁଁ ଦେଖିକି ଟିକେ ଇନ୍ସପାୟାର ହେଇଗଲି ସାଙ୍ଗେ ସାଙ୍ଗେ। ତ ମୁଁ ଏବେ ଯିବି ଲଡ଼ୁକୁ ପୂଜା କରିମି।
ଆମ ଲଡୁ, ମୁଁ ଆପଣଙ୍କୁ ଲଡୁ ସହିତ ଭଲସେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇଥିଲି ଥରେ ଅଳ୍ପ କିଛି, କିନ୍ତୁ ମୁଁ ଗୋଟେ ଭଲ ଭିଡ଼ିଓ ଯେଉଁଟାକି ଟାଇମ୍ ଅଛି ମୋତେ, ଟିକେ ଟାଇମ୍ ଲାଗିବ ସେଇଟା ବନେଇବା ପାଇଁ, ପୁରା ବହୁତ ସୁନ୍ଦର ସେ ପୁରା ଫାଷ୍ଟରୁ ଲାଷ୍ଟ ଯାଏ, ମାନେ ଗୋଟେ ଦିନରେ ତାଙ୍କ ରୁଟିନ୍ଟା ଆପଣମାନଙ୍କୁ ପୁରା ସେୟାର କରିବି।
अभी मजा आएगा ना भिड़ो।
କିନ୍ତୁ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆପଣ ଦେଖିପାରିବେନି। ଚାଲନ୍ତୁ, ମୁଁ ଏବେ ଲଡୁକୁ ପୂଜା କରିବି, ଚାଲନ୍ତୁ ଦେଖିବି। ଆମ ଲଡୁଙ୍କର ପ୍ରସାଦ ଏବେ ଲାଗିସାରିଛି, ସେ ଖାଇ ବି ସାରିଲେଣି। ଏବେ ସିଏ ରେଷ୍ଟ ନେବେ, ଗେଲୁ ଗେଲୁ ରେଷ୍ଟ ନେବେ। ଚାଲନ୍ତୁ, ଭୋଗ ରଖିଦେବା। ଦେଖାଯାଉଛି ଆମର ବିରିୟାନୀ ପୁରା ୟମି ୟମି। ମୁଁ ଏପର୍ଯ୍ୟନ୍ତ ଖାଇନି, ଟେଷ୍ଟି।
ବହୁତ ଟେଷ୍ଟି।
Nice.
10ରୁ କେତେ?
10ରୁ 50 ଦେଇଦେବି।
ହଁ, ଆଉ ହାପି ଠିକ ନା ମୋତେ ସତ। ତ ଏବେ ମୁଁ ମୋ ପାଳି। ପୁରା ଗରମ ଅଛି ଲୋ ମା।
ସ୍ଲୋଲି ସ୍ଲୋଲି।
ସତ କଥା କହିବାକୁ ଗଲେ ଭଲ ଲାଗୁଛି, କିନ୍ତୁ ମସଲା ଟିକେ ବେଶୀ ହେଇଯାଇଛି ମୋତେ ଲାଗୁଛି। କେତେ ଝାଳ, ଏତେ ଜୋରସେ ଖରା ହେଉଛି ଆଜି ଯେ ମୁଣ୍ଡ ଖରାପ ହେଇଯାଉଛି। ତ ଏବେ ଟାଇମ୍ ଆସିକି ହେଲାଣି 2:30। ମୁଁ ଏବେ ଟିକେ ଶୋଇପଡ଼ିବି, ତାପରେ ଉଠିକି। ତୁ ଜାଣିକି ମୋତେ ଗୋଡ଼ଟା ଦେଖାଉଛି। କହୁଛି କି ସୁନ୍ଦର ପାଦ। ଆକ୍ଚୁଆଲି ମୋ ମାମାର ଗୋଡ଼ଟା ସତରେ ବହୁତ ସୁନ୍ଦର, ପାଦ ତା ନଖ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର।
Yeah, boy.
ସେଥିପାଇଁ ଦିଟା ଗୋଡ଼ ଦେଖେଇଦେଲା। ହଉ, ତୁ ଯା ଯା, ଶୋଇବୁ ଯା। ମୁଁ ଏବେ ଶୋଇପଡ଼ୁଛି, ଆପଣମାନଙ୍କ ସହିତ ପୁଣି ଇଭିନିଂରେ କଥା ହେବି, କ'ଣ କରୁଛି, କେମିତି। ଦେଖନ୍ତୁ, ଏବେ ଶୋଇକି ଉଠିଲି, ଦେଖିଲା ବେଳକୁ ଆସିକି ବାଜିଲାଣି 5:30। ପୁରା ବର୍ଷା ପକେଇଛି। ବର୍ଷା ପକେଇକି କିନ୍ତୁ କିଛି ଦିନ ହେବ, 2-3 ଦିନ ହେଲାଣି, ସନ୍ଧ୍ୟା ହେଲା ମାନେ ଖାଲି ୟେଲୋ ୟେଲୋ ହେଇଯାଉଛି ସବୁ। 4ଟା ବାଜିଲା ମାନେ ବର୍ଷା ହେଉଛି ଜୋରସେ। ସକାଳୁ ଜୋରସେ ଖରା, 4ଟା ବାଜିଲେ ପବନ ବର୍ଷା ହେଉଛି। ସରି, ମୋ ଭଏସଟା ଟିକେ ଶୋଇକି ଉଠିଲା ପରେ ଗୋଟେ ଅଜୀବ ଅଜୀବ ଲାଗୁଛି। ଚାଲନ୍ତୁ ଦେଖିବା। ମୁଁ ତ ସନ୍ଧ୍ୟା ଏବେ ହେଇସାରିଲାଣି। ସନ୍ଧ୍ୟା ଦେଇସାରିକି ମୁଁ ଏବେ ବସିଥିଲି, ଟିକେ ମାଳ ଜପ କରୁଥିଲି, ଚାଣ୍ଟିଂ କରୁଥିଲି ମୋ ମହାମନ୍ତ୍ରର। ତାପରେ ମୁଁ ଏବେ ଲଡୁକୁ ଶୋଇଦେବି। ଲଡୁ ଆମର ଏବେ ଶୋଇବା ପୁରା। କ୍ଷୀର ପିଇ ସାରିଲେଣି, ତାଙ୍କୁ କ୍ଷୀର ପିଆଇ ଦେଇ ସାରିଛି। ସେ ଏବେ ଶୋଉଛନ୍ତି। ସେ ଶୋଇ ସାରିଲା ପରେ ଯାଇକି ମୁଁ ଆଉ ଯାହା କାମ ଥିବ ସବୁ କରିବି। ଆଗେ ତାଙ୍କୁ ଶୋଇ ସାରିଲା ପରେ ଯାଇକି ଯେଉଁ ମୋର ଯେଉଁ କାମ, ଯାହା ଖାଇବି ପିଇବି, ଆଗେ ତାଙ୍କୁ ସବୁବେଳେ ମୁଁ ଖୁଆଇ ସାରେ, ତାପରେ ଯାଇକି ଖାଏ। ସେ ନ ଖାଇଲେ ମୋତେ ଭଲ ଲାଗିବନି ପା। ତ ଲଡୁ ତାଙ୍କର ଏବେ ଶୋଇସାରିଲେଣି ତାଙ୍କର ଶେଯରେ। ତାଙ୍କ ବଇଁଶୀ ବି ତାଙ୍କ ପାଖରେ ଅଛି। ତାଙ୍କ ମସୁରୀ ଆମେ ଏବେ ଦେଇଦେବା। ଚେନ୍ ଅଛି ଏଠି, ଚେନ୍ ସିଷ୍ଟମେଟିକ୍ ସବୁ। ତାଙ୍କୁ ଶୋଇ ଦେଇ ସାରିବି। ଶୋଇ ଦେଇ ସାରିକି ମୋ ଯେଉଁ କାମ, ଧନ ଶୋଇପଡ଼ ମୋ ବାବା। ଏବେ ଟିକେ ପାସ୍ତା ବନେଇଛି, ପାସ୍ତା ଟିକେ ଖାଇଦେବି। ଏବେ ଆସିକି ଟାଇମ୍ ହେଲାଣି 8:30, 8:40 ହେଲାଣି। ପାସ୍ତାଟା ବଏଲ୍ କରିବାକୁ ଦେଇଦେଇଛି, ତାପରେ ପାସ୍ତା ବନେଇକି ଖାଇବି, ଖାଇକି ଶୋଇବି। ଦେଖିବା, ଆପଣମାନଙ୍କୁ ଦେଖାଉଛି ଯାହା ବି ଟିକେ ଟିକେ କରୁଛି। ମୁଁ ଆକ୍ଚୁଆଲି ଡେଲି ଭ୍ଲଗିଂ କରିପାରୁନି, କାହିଁକିନା ସେମିତି କିଛି ବହୁତ କାମ ରହିଯାଉଛି ମୋତେ। ମୁଁ କରିବି, ଆସ୍ତେ ଆସ୍ତେ କରିବି।
ଓକେ।
ଆପଣମାନେ ଭାବୁଥିବେ ମୁଁ କାନ୍ଦୁଛି କାହିଁକି। କାହିଁକିନା ମୋତେ ବହୁତ ଜୋରସେ ମାରିଲେ ସମସ୍ତେ। ନା, ମୁଁ ପିଆଜ କାଟୁଥିଲି, ସେଥିପାଇଁ ମୋତେ କାନ୍ଦ ଲାଗୁଛି, ମାନେ ଆଖିରୁ ଲୁହ ବାହାରୁଛି। ବହୁତ ଜୋରସେ ରାଗ ଲାଗୁଛି। ଜଲ୍ଦି ଜଲ୍ଦି କରି ଖାଇଦେବି, ଶୋଇପଡ଼ିବି, ତାପରେ ଯାଇକି ମୋ ଲୁହ ଶାନ୍ତ ହେବ।
बात तो सही है।
ନର୍ମାଲ ପାସ୍ତା ଟିକେ ବନେଇଦେଲେ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆଉ ଥରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଗକୁ କେମିତି ବହୁତ ଭଲ ଭଲ ମଜାଦାର ଭିଡ଼ିଓ ଆଣିବି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଗୋଟେ ବ୍ଲଗ୍ରେ। ରହୁଛି, ଟାଟା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।